ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ସର୍ଟସ୍ କେରଲା ପାର୍ଟ 3କୁ, ଯେଉଁଥିରେ ଆମେ ପଦ୍ମନାଭ ଟେମ୍ପଲ୍ ବିଷୟରେ କଥା ହେଉଥିଲେ। ଗୋଟେ ସର୍ଟସ୍ ମାଧ୍ୟମରେ ତ ପଦ୍ମନାଭ ଟେମ୍ପଲ୍ ବିଷୟରେ ଏକ୍ସପ୍ଲେନ୍ କରିବା ପସିବୁଲ୍ ନୁହଁ। ହଁ, ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି ପଦ୍ମନାଭ ଟେମ୍ପଲ୍ ବିଷୟରେ। ଆପଣ କିଛି ବି କପଡ଼ା ସେଠି ପିନ୍ଧିକି ଯାଇପାରିବେନି। ସେଠିକାର ରେଷ୍ଟ୍ରିକ୍ସନ୍ରେ ଆପଣ ମ୍ୟାଣ୍ଡେଟୋରି ହେଉଛି, ଆପଣ ନିଶ୍ଚିତ ଜେଣ୍ଟସ୍ ମାନେ ଧୋତି ଆଣ୍ଡ ଓମେନ୍ ମାନେ ଶାଢ଼ୀ କି ଲେହେଙ୍ଗା, ସ୍କର୍ଟ ଏସବୁ ପିନ୍ଧିକି ଯିବା ମ୍ୟାଣ୍ଡେଟୋରି। ଆଣ୍ଡ ହଁ, ପୋଲିସ ବି ଯେଉଁମାନେ ସେଠି ଡ୍ୟୁଟି କରନ୍ତି, ସେମାନେ ବି ଏଇ ଟାଇପ୍ର ହିଁ କଷ୍ଟ୍ୟୁମ୍ ପିନ୍ଧନ୍ତି। ଆଣ୍ଡ ହଁ, ସବୁଠୁ ସୁନ୍ଦର କଥା ଆପଣମାନଙ୍କ ସହିତ ସେୟାର କରିବି। ମନ୍ଦିର ଭିତରେ ନିଶ୍ଚିତ ଅଲୌକିକ ପ୍ରତିମୂର୍ତ୍ତି ଆପଣ ଦର୍ଶନ କରିବେ ବିଷ୍ଣୁ ଭଗବାନଙ୍କର, ଯିଏକି ଅନନ୍ତ ଶୟନ ରୂପରେ ହିଁ ଅଛନ୍ତି। ଆପଣ ଏମିତି ଦର୍ଶନ କୌଣସି ଜାଗାରେ କରିପାରିବେନି ବିଷ୍ଣୁ ଭଗବାନଙ୍କର। ବହୁତ ସୁନ୍ଦର ଫିଲ୍ ହେବ ନିଶ୍ଚିତ ଆପଣମାନଙ୍କୁ। ଯଦି କେରଲା ଭିଜିଟ୍ କରୁଛନ୍ତି, ଦେନ୍ ଏଠି ନିଶ୍ଚିତ ଭିଜିଟ୍ କରନ୍ତୁ।